ଏହା ସହିତ ଆପଣମାନେ ପଖାଳ ଖାଆନ୍ତୁ କିମ୍ବା ଗରମ, ବହୁତ ହି ଭଲ ଲାଗିବ। ଖଟା ମିଠା ତେନ୍ତୁଳି ଆଚାର କିପରି ଭାବରେ ବନେଇବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଟିପ୍ସ ସହିତ ସେୟାର କରିବି। ଆପଣମାନେ ଅଧିକ ଦିନ ଏହାକୁ ଷ୍ଟୋର କରିକି ରଖିକି ଖାଇପାରିବେ। ଚଟପଟା ତେନ୍ତୁଳି ଆଚାର କିପରି ଭାବରେ ବନେଇଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟିପ୍ସ ସହିତ ସେୟାର କରିବି। ପୁରା ପରଫେକ୍ଟ ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ ତ ଖରାଦିନ ଚାଲିଛି, ପଖାଳ ତ ନିହାତି ଖାଉଥିବେ। ଏହାକୁ ଆପଣମାନେ ଚକଡ଼ିକି ପଖାଳ ସହିତ ଖାଇବେ, ବହୁତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳି ନେଇଛି, ଫଡ଼ା ଫଡ଼ା ତେନ୍ତୁଳି ନେଇଛି, ଯେଉଁଥିରେ କି ମଞ୍ଜି ଅଛି। ଆଉ ତେନ୍ତୁଳି ଯେତେବେଳେ ଆପଣମାନେ ମାର୍କେଟରୁ ଆଣିବେ ନା, ଭଲ ଭାବରେ ଏହାକୁ ଖରାରେ 2 ଦିନ ପର୍ଯ୍ୟନ୍ତ ଏହାକୁ ଶୁଖେଇ ନେବେ, ପୁରା ଡ୍ରାଏ କରିନେବେ। ତେନ୍ତୁଳି ମୁଁ ଏଇଠି ହାଫ୍ କେଜି ନେଇଛି। ଆପଣମାନେ ଯଦି ଅଧିକ ପରିମାଣରେ ବନେଇବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଅଧିକ କ୍ୱାଣ୍ଟିଟିର ନେଇପାରିବେ। ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 2 ଦିନ ମୁଁ ଏଠାରେ ଖରାରେ ଦେଇକି ଏହାକୁ ନେଇ ଆସିଛି। ବଢ଼ିଆ ଭାବରେ ଆମର ତେନ୍ତୁଳି ଶୁଖିଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ଆଚାର ମସଲା ପାଇଁ ଆମେ କଡ଼େଇଟିକୁ ଗରମ କରି 2ଟା ଶୁଖିଲା ଲଙ୍କା ଦେଇଛି। ଯେହେତୁ ହାଫ୍ କେଜି ତେନ୍ତୁଳି ନେଇଛି, ଶୁଖିଲା ଲଙ୍କା ଯେହେତୁ ରାଗ ଅଛି, 2ଟା ମୁଁ ନେଇଛି। ଲଙ୍କାକୁ ଟିକେ ଭାଜି ନେବା। ଭାଜି ହେଇଗଲା ପରେ 1 ଚାମଚ ମୁଁ ଏଇଠି ଗୋଟା ଜିରା ଦେଇଛି, ହାଫ୍ ଚାମଚ ଜୁଆଣି ଦେଇଛି, ପାନମଧୁରୀ 1 ଚାମଚ ଦେଇଦେବା। ଏହା ସହିତ ମେଥି ମଧ୍ୟ ହାଫ୍ ଚାମଚ ଦେବେ, ବେଶୀ ଦେବେନି, ପିତା ଲାଗିବ। ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବେ। ଦେଖନ୍ତୁ, ବଢ଼ିଆ ଟିକେ ଭାଜି ହେଇଗଲାଣି। ଏଠି ମୁଁ ହଳଦିଆ ସୋରିଷ ହାଫ୍ ଚାମଚ ଦେଇଛି। ଏହା ସହିତ କଳା ସୋରିଷ ମଧ୍ୟ ହାଫ୍ ଚାମଚ ଦେଇଛି, କଳା ଜିରା ହାଫ୍ ଚାମଚ ଦେଇଛି। ଏହାକୁ ମଧ୍ୟ ଆଉ ଟିକେ ଆମେ ଭାଜି ନେବା। ଭାଜିକି ଏହାକୁ ସାଙ୍ଗେ ସାଙ୍ଗେ ଆପଣମାନେ ବାହାର କରିନେବେ, ବେଶୀ କଡ଼ା କରିକି ଭାଜିବେନି, ପିତା ଲାଗିବ। ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏଠି ପ୍ଲେଟ୍ରେ ରଖିନେଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ସୋରିଷ ତେଲ ହାଫ୍ କପ୍ ନେଇଛି। ଏହାକୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଭଲକି ଟିକେ ତେଲକୁ ଗରମ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟା ଭିତରେ ମସଲା ସବୁ ଆମର ଥଣ୍ଡା ହେଇଯାଇଛି। ବ୍ଲେଣ୍ଡିଂ ଜାର୍ ଦେହରେ ଦେଇକି ଏହାକୁ ଦରଦରା କରିକି ଗୁଣ୍ଡ କରି ଆଣିବା। ପୁରା ପାଉଡର ବନେଇବେନି, ଦରଦରା କରିକି ଆପଣମାନେ ଗୁଣ୍ଡ କରି ଆଣିବେ। ଆଚାର ମସଲା ବିଲକୁଲ ରେଡି ହେଇଗଲା। ଦେଖିପାରୁଥିବେ, ଏଭଳି ଭାବରେ ଦରଦରା କରିକି ଆପଣମାନେ ଗୁଣ୍ଡ କରିନେବେ। ଯେକୌଣସି ଆଚାର ବନଉଛନ୍ତି, ଏ ଆଚାର ମସଲା ଆପଣମାନେ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବାଉଲ ଦେହରେ ଆମେ ଶୁଖେଇକି ରଖିଥିବା ତେନ୍ତୁଳିକି ଦେଇଦେବା। ପ୍ରଥମେ ଆପଣମାନେ ଯେତେବେଳେ ମାର୍କେଟରୁ ତେନ୍ତୁଳି ଆଣିବେ ନା, ଭଲ କି 2 ଦିନ କିମ୍ବା 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। ଶୁଖିଗଲା ପରେ ମୁଁ ଦେଖନ୍ତୁ, ଖଟା ମିଠା ଯେହେତୁ ବନେଇବା, ମୁଁ ଏଇଠି ଗୁଡ଼ ଗୁଣ୍ଡ ବ୍ୟବହାର କରିଛି। ଗୁଡ଼ ଗୁଣ୍ଡ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଆପଣମାନେ ଗୁଡ଼ ଗୁଣ୍ଡ ଦେଇଦେବେ। ଏହା ସହିତ ହେଙ୍ଗୁ 2 ପିଞ୍ଚ ପାଖାପାଖି ଦେଇଛି। ଏଇଠି ମୁଁ ଆଚାର ମସଲା 2 ଚାମଚ ଦେଇଦେବା। କଲର୍ ଭଲ ଆସିବା ପାଇଁ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତେନ୍ତୁଳି ଆଚାରରେ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଆଉ ଅଧିକ ଦିନ ଆଚାର ରହିବା ପାଇଁ ମୁଁ ଏଇଠି ଭିନେଗାର ହାଫ୍ ଚାମଚ ଦେଇଛି। ସୋରିଷ ତେଲ ଥଣ୍ଡା ହେଇଗଲାଣି, ସୋରିଷ ତେଲ ମଧ୍ୟ ଦେଇଦେବା। ଏ ଆଚାରରେ ବେଶୀ ସୋରିଷ ତେଲ ଲାଗିବନି, କମ୍ ସୋରିଷ ତେଲ ବ୍ୟବହାର କରିବେ। ଭଲ କି ଆପଣମାନେ ଧୀରେ ଧୀରେ ଏହାକୁ ମିଶେଇ ନେବେ। ଏ ଆଚାରଟି ଆପଣମାନେ ନିହାତି ଭାବରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭଲ କି ଏହାକୁ ଗୋଳେଇକି ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିବେ। ଯଦି ଆପଣମାନେ ଖରାଦିନରେ ପଖାଳ ଖାଉଛନ୍ତି, ତାହେଲେ ଏ ଆଚାରରୁ ଟିକେ ଚକଡ଼ିକି ପଖାଳ ସହିତ ଖାଇବେ। ଗୋଟେ କଂସା ଜାଗାରେ 2 କଂସା ପଖାଳ ଖାଇଦେବେ। ଖାଲି ଯେ ପଖାଳ ସହିତ ଖାଇଲେ ଭଲ ଲାଗିବ ତାହା ନୁହେଁ, ଗରମ ଭାତରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଲୁକ୍ସ ତ ବହୁତ ବଢ଼ିଆ ଲାଗୁଛି, ୟମ୍ମି ଲାଗୁଛି, ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ଦେଖନ୍ତୁ, ଖଟା ମିଠା ଚଟପଟା ତେନ୍ତୁଳି ଆଚାର ବିଲକୁଲ ରେଡ଼ି। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଯେତେବେଳେ ଆପଣମାନେ ଷ୍ଟୋର କରି ରଖିବେ, ଏୟାରଟାଇଟ୍ କଣ୍ଟେନରରେ ରଖିବେ। କଣ୍ଟେନରକୁ ଭଲ ଭାବରେ ଧୋଇକି ଶୁଖେଇ ନେବେ, ତାପରେ ଆପଣମାନେ ଏହାକୁ ରଖିବେ। ଏହାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିବେନି। ଏଇଭଳି ଭାବରେ 7 ଦିନ ଆପଣମାନେ ଘରେ ରଖିବେ। ଗୁଡ଼ ଭଲ ଭାବରେ ଟିକେ ମେଲ୍ଟ ହେଇଯିବ, ତାପରେ ଆପଣମାନେ ବ୍ୟବହାର କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।